ନମସ୍କାର ଦର୍ଶକ ବନ୍ଧୁ, ସ୍ମାର୍ଟ ଟେକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ନେଇକି ଆସିଛୁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକକୁ। ଇଏ ହେଉଛି ଆମର ମିଶନ ଶକ୍ତି ମହିଳା ମହାସଂଘର ଛତୁଆ ପ୍ରସ୍ତୁତି କେନ୍ଦ୍ର, ଯେଉଁଠିକି ଏଇଠି ଛତୁଆ ପ୍ରସ୍ତୁତ ହେଇକି ପୁରା ପୁରୀ ଜିଲ୍ଲାକୁ ସପ୍ଲାଏ ହେଉଛି। ଇଏ ହେଉଛି ଆଜି ୟାଙ୍କର ଓପନିଂ ସେରେମନି ଅଛି ଏଇ କେନ୍ଦ୍ରର। ସେଥିପାଇଁ ଆପଣମାନେ ଦେଖିପାରିଲେ ସେଠି ପ୍ରସାଦ ବଣ୍ଟନର ବ୍ୟବସ୍ଥା ରହିଛି। ଇଏ ହେଉଛି ତାଙ୍କର ୱାର୍କିଂ ସାଇଟ୍, ଯେଉଁଠିକି ଆମର ଗୋଟେ ରୋଷ୍ଟିଂ ମେସିନ୍ ଏଠି ଇନଷ୍ଟଲ୍ ଅଛି, ପ୍ଲସ୍ ଆଉ ଗୋଟେ ଆମର ପଲଭରାଇଜର, ମାନେ ଯେଉଁ ଛତୁଆ ପେଶିବା ପାଇଁ ଯେଉଁ ମେସିନ୍, ସେ ଇନଷ୍ଟଲ୍ ଅଛି। ତ ଆମେ ଏଠାକୁ ଇନଷ୍ଟଲେସନ୍ ପାଇଁ ଆସିଥିଲୁ, ଭାବିଲୁ ଆପଣମାନଙ୍କୁ ଏଠାକାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖେଇବୁ। ଏଇ ଯେଉଁ ମହିଳାମାନେ ଆପଣ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ଅଫିସର ମାନେ ଆମର ପୁରୀ ଜିଲ୍ଲାର। ତ ସେମାନେ ନିମନ୍ତ୍ରିତ ଅତିଥି ଅଛନ୍ତି। ଏଇ ଯେଉଁ ଆମେ କିଛି ଛତୁଆର ଡେମୋ କରି ଏଠି ଦେଖେଇଛୁ, ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଏଠି ପୁରା ପାଉଡ଼ର ବନିଯାଇଛି ଛତୁଆ ଆମର ଏଇ ମାନେ 10 HPର ପଲଭରାଇଜରରେ। ଆଉ ଆମର ଇଞ୍ଜିନିୟର ଏଠି ଏମାନଙ୍କୁ ଡେମୋ କରାଇକି ଦେଖେଇ ସାରିଛନ୍ତି ଅଲରେଡ଼ି। ତ ଆମେ ଏଠି ଆସିଥିଲୁ, ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ରେକର୍ଡ଼ିଂ କରି ଦେଖେଇଦେବୁ ଭାବିଲୁ। ତ ଇଏ ହେଉଛି ରୋଷ୍ଟର ମେସିନ୍, ଆପଣ ଦେଖିଲେ, ପ୍ଲସ୍ ପଲଭରାଇଜର ଲାଗିଛି। ଏଠି ସବୁ କାନ୍ଥରେ ଛତୁଆର ର ମେଟେରିଆଲ ବିଷୟରେ ବିସ୍ତୃତ ଭାବରେ ଲେଖା ଅଛି। ଇଏ ହେଉଛି ଆମର ପଲଭରାଇଜର, ଯାହା ଆମେ ଫିଟ୍ କରିଛୁ, ଇନଷ୍ଟଲ୍ କରିଛୁ ଏଇ କେନ୍ଦ୍ରରେ। ତ ଆମେ ଏଠାକୁ ଆସିଥିଲୁ ଆମର ରୋଷ୍ଟର ମେସିନ୍ ଆଉ ପଲଭରାଇଜର ଇନଷ୍ଟଲ୍ କରିବା ପାଇଁ। ଭାବିଲୁ ଆପଣମାନଙ୍କୁ ମୋଟିଭେସନ୍ ପାଇଁ ଏଠାକାର ଗୋଟିଏ ଭିଡ଼ିଓ ରେକର୍ଡ଼ିଂ କରି ଦେଖେଇଦେବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।